ଏତେ କଥା ଜାଣିଲଣି ଯେତେବେଳେ, ଆଉ ଅଧା କଥା କାହିଁକି ବାକି ରଖିବେ? ଶୁଣିବ ସେ ଅଭିଶପ୍ତ ଅତୀତ, ମୋ ଜୀବନର ସବୁଠୁ ବଡ଼ ଅଶୁଭ ଦିନ। କଲେଜ ଜୀବନ ଆରମ୍ଭରୁ ମୋ କ୍ଲାସମେଟ୍ ଶିବମକୁ ମୁଁ ଭଲ ପାଉଥିଲି। ଶିବମ ମୋ ପ୍ରଥମ ପ୍ରେମ, ମୋ ପ୍ରେରଣା, ମୋ ଜୀବନର ସୌଦାଗର। ଆମେ ଦୁହେଁ ଦୁହେଁଙ୍କୁ ନ ଦେଖିଲେ ପାଗଳ ହେଇଯାଉଥିଲୁ। ମୁଁ ସେତେବେଳେ ଏକ୍ଜାମ୍ ସାରି ପୋଲିସ ଟ୍ରେନିଂରେ ଥାଏ। ହଠାତ୍ ମୋତେ ଖବର ମିଳିଲା ମୁଁ ପୋଷ୍ଟିଂ ଅର୍ଡ଼ର ପାଇଯାଇଛି। ମୁଁ ଖୁସିରେ ପାଗଳ ହେଇଯାଇଥିଲି। ଆଉ ସେଇ ଖୁସି ଖବରଟା ପ୍ରଥମେ ଶିବମକୁ ଜଣେଇବା ପାଇଁ ମୁଁ ଶିବମ ପାଖକୁ ଦୌଡ଼ି ଆସିଲି।
ଶିବମ, ଏ ଶିବମ, ଆରେ ଜଲ୍ଦି ଚାଲ, ଶୋ ଷ୍ଟାର୍ଟ ହେଇଯିବ। ଆବେ ଶିବମ, ତୁ ଏସବୁ କ'ଣ ପିନ୍ଧିଛୁ?
ଏ ପ୍ୟାରି, ଶୁଣବେ, ମୁଁ ଗୋଟେ ସସ୍ପେନ୍ସ ରଖିଛି, ବୁଝିପାରୁଛୁ ନା? ମାନେ ଗୋଟେ ସରପ୍ରାଇଜ ଦେବା ଆମେ କଲେଜ ଫଙ୍କସନ୍ ଯେଉଁ ହବ। ମୁଁ ଭାବିଛି ଏଥର ଗୋଟେ ହିଞ୍ଜଡ଼ା ପାର୍ଟ କରିବି, ବୁଝିଲୁ? ଶୁଣ, ମତେ କହ ମୁଁ କେମିତି ଦେଖାଯାଉଛି? ଲାଗୁଛି ନା?
ପୁରା ଝାକାସ ଦେଖାଯାଉଛୁ, ପୁରା ବଲିଉଡ ହିରୋଇନ୍।
କ'ଣ ହିରୋଇନ୍? ହଁ, ହେଲୋ ବାପ, କ'ଣ ହେମା ନା ଐଶ୍ୱର୍ଯ୍ୟା ବା? ଆଚ୍ଛା ଠିକ ଅଛି, ଯଦି ମୁଁ ହିରୋଇନ୍, ତୁ ମୋ ହିରୋ ହବୁ। ଶୁଣ, ହଁ, କଲେଜ ଫଙ୍କସନ୍ ଦିନ ଷ୍ଟେଜ ଉପରକୁ ତୁ ମୋ ହିରୋ ହେଇଯିବୁ, ମୋ ଐଶ୍ୱର୍ଯ୍ୟା, ତୁ ମୋ ଅଭିଷେକ। ହଁ, ମୁଁ ଭାବୁଛି ଗୋଟେ ଡ୍ୟାନ୍ସ କରିବା, ମୁଁ ଗୀତ ଗାଇବି, ଆମେ ଦି ଜଣ ଡ୍ୟାନ୍ସ କରିବା। ଓକେ, ଆମେ ଗୋଟେ ରିହର୍ସାଲ କରିଦେବା। ହଁ, ଷ୍ଟାର୍ଟ। ଫୁର୍ କିନା ଉଡ଼ିଗଲା ବଣି, ଫର୍ କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆଲୁଚି ବସିଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ବକମ ବକମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଡାକ୍ତର ବୋଲି ଲଗେଇ ଦେଲା ରେ ଆଇଡିନି, ବଡ଼ ବେଇମାନି। ଆଚ୍ଛା କହ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ଆଉ ତୋର ଗୋଟେ କିଛି ଇମୋସନ ଆସିଲାନି କଣ? ଏ ଦେଖ, ମୁଁ ଯଦି ଏତେ ଭଲ ଦେଖାଯାଉଛି, ସୁନ୍ଦରିଆ ହିରୋଇନ ଭଳିଆ ଦେଖାଯାଉଛି, ତୁ ମୋ ହିରୋ, ତୋର ଗୋଟେ ଇମୋସନ ନାହିଁ? ବଦମାସ କୋଉଠିକାର! ମଝିରେ ମଝିରେ ଗୋଟେ ଗୋଟେ କିସ୍ କରୁଥିବୁ ନା ଆଉ। କେମିତି କରିବୁ କିସ୍ ଗୋଟେ କଲୁ କରବା। ଆହା ହା ହା, ଶଳା ପୁରା ଭାବରେ ମାରୁଛୁ ରେ। ଲୋ ବାପ, ଶଳା ତୁ ହବୁନି ଆଉ, ବୁଝିଲୁ?
ଏ ଶିବମ, ଶିବମ, ତମେ ପୁଣି ଏମିତି ଅବସ୍ଥାରେ? ଓ ମାଇ ଗଡ୍!
ପଦ୍ମିନୀ, ଦେଖ, ମୁଁ କଲେଜ ଫଙ୍କସନ ପାଇଁ ଗୋଟେ ଟ୍ରାଏ କରୁଥିଲି। ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ।
ଛୁଣି ମତେ, ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି। ମୁଁ ଯେ ତମକୁ ଭଲ ପାଉଥିଲି ଏକଥା କହିବାକୁ ମତେ ଲାଜ ଲାଗୁଛି। ଆଉ ତମେ?
ନାଇଁ ପଦ୍ମିନୀ, ମୋର ଏଥିରେ କିଛି ଭୁଲ ନାହିଁ। ଶିବମ ମତେ ଜବରଦସ୍ତ।
ଏ ଯାଅ ଏଠୁ।
ମୋ ଉପରେ ରାଗନି, ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ଦେଖ, ଏସବୁ କେବେ ପିନ୍ଧିବିନି, କେବେ ପିନ୍ଧିବିନି ଏସବୁ। ଏ ଦେଖ, ଖୋଲିଦେଲି। ଏ ଦେଖ, ଆଉ ଏସବୁ କେବେ ପିନ୍ଧିବିନି। ମତେ ଥରକ ପାଇଁ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡୁଛି ପଦ୍ମିନୀ, ମତେ।
ଭଲ ହେଇଛି ବାହା ହେବା ପୂର୍ବରୁ ତମ ଅସଲ ରୂପଟା ଧରା ପଡ଼ିଯାଇଛି। ଏତେ ନ୍ୟାଷ୍ଟି ତମେ, ଗୋଟେ ପୁଅ ପିଲାକୁ ଧରି, ଛି ଛି ଛି, କି କଦର୍ଯ୍ୟ ଚିନ୍ତାଧାରା ତମର।
ନାଇଁ ନାଇଁ ପଦ୍ମିନୀ, ତମେ ମତେ ଘୃଣା କରନି।
ଛି!
ମୁଁ ତମକୁ ନ ପାଇଲେ ମରିଯିବି ପଦ୍ମିନୀ। ମତେ ଥରକ ପାଇଁ କ୍ଷମା କରିଦିଅ। ଏ ପଦ୍ମିନୀ, ପଦ୍ମିନୀ, ମତେ ଟିକେ କ୍ଷମା କରିଦିଅ।
Don't touch me! ତମେ ପୁରୁଷ ନୁହଁ, ଗୋଟାଏ ହିଞ୍ଜଡ଼ା। You are a sick. ଏ ରୋଗ ଯାହାକୁ ଥରେ ଲାଗିଛି ଜୀବନ ସାରା କେବେ ବି ଛାଡ଼ିନି। ମୁଁ ଯେ ତମକୁ କେମିତି ଭଲ ପାଉଥିଲି ମୁଁ ନିଜେ ବି ଚିନ୍ତା କରିପାରୁନି। କଣ କରିବି ମୁଁ?
ହେ ପଦ୍ମିନୀ, ତମକୁ ନ ପାଇଲେ ମୁଁ ମରିଯିବି। ମତେ ବାହା ହେବାକୁ ତମେ ମନା କରନି। ଦେଖ ପଦ୍ମିନୀ, ମୁଁ ତମକୁ ବହୁତ ଭଲ ପାଏ। ମତେ ଥରକ ପାଇଁ କ୍ଷମା କରିଦିଅ ପ୍ଲିଜ।
ତମକୁ ବାହା ହେବା ତ ଦୂରର କଥା, ତମ ଛାଇ ବି ମୋ ଉପରେ ପଡ଼ିବାକୁ ମୁଁ ଦେବିନି।
ପଦ୍ମିନୀ, ପଦ୍ମିନୀ, ମୋ କଥା ଟିକେ ଶୁଣ।
ତମକୁ ନ ପାଇଲେ ମୁଁ ମରିଯିବି ପଦ୍ମିନୀ। ମତେ ଥରକ ପାଇଁ କ୍ଷମା କରିଦିଅ ପ୍ଲିଜ ପଦ୍ମିନୀ, ପ୍ଲିଜ।
ଗୋଟେ ଝିଅ ଯାହାକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଚାହେଁ, ଯାହାକୁ ସ୍ୱାମୀ ରୂପରେ ପାଇବାକୁ ଚାହେଁ, ସେ ପୁରୁଷ ହେଇଥିବା ଦରକାର। ଶିବମ ଗୋଟାଏ ହିଞ୍ଜେଡ଼ା ନୁହଁ।
ପଦ୍ମିନୀ,
ଆଜିଠାରୁ ମୋ ନାଁଟା ସେ ପାଟିରେ କେବେ ବି ଧରିବନି।
ତମ ଛାଡ଼ି ଯାଅନି, ମତେ ଛାଡ଼ି ଯାଅନି ପଦ୍ମିନୀ। ତମକୁ ନ ପାଇଲେ ମୁଁ ମରିଯିବି।
ମତେ ଛାଡ଼, ମୁଁ ଯିବି।
ମତେ
ଶିବମ, ମୋ ହାତ ଛାଡ଼, ମୁଁ ଯିବି। ହାତ ଛାଡ଼ ମୋର।
ପ୍ଲିଜ, ମୋ କଥା ଟିକେ ଶୁଣ।
ତମେ ମତେ ଛୁଇଁଲେ ମୁଁ ଅପବିତ୍ର ହେଇଯିବି। ତମେ ପୁରୁଷ ନୁହଁ, ଗୋଟାଏ ହିଞ୍ଜେଡ଼ା। ତମକୁ ବାହା ହବା ଅପେକ୍ଷା ରାସ୍ତା କଡ଼ରେ ବୁଲୁଥିବା ଭିକାରୀଟାକୁ ବାହା ହବା 100 ଗୁଣେ ଭଲ। ଆରେ ସ୍ୱାମୀଟା ଭିକାରୀ ହେଲେ ବି ପୁରୁଷ ହେଇଥିବ, କିନ୍ତୁ ତୋ ପରି ହିଞ୍ଜେଡ଼ା ନୁହଁ।
ପଦ୍ମିନୀ।
ଥୁ!
ନ ଜାଲୋ ନ ଜାଗରି ବାଲି ଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ହିଞ୍ଜେଡ଼ା, ଏ ଶିବମ ଗୋଟାଏ ହିଞ୍ଜେଡ଼ା। ହିଞ୍ଜେଡ଼ା, ମୁଁ କୁଆଡ଼େ ଗୋଟାଏ ହିଞ୍ଜେଡ଼ା। ଠିକ ଅଛି, ଏ ହିଞ୍ଜେଡ଼ା ଆଜି ଦେଖେଇଦବ ତା ପୁରୁଷ ପଣିଆ କେତେ। ଆଉ ଥରେ ମୋ ପୁରୁଷ ପଣିଆ ଦେଖିଲେ ମାନାଇଲା ସାଲା, ଭଲା ମାନାଇଲା ଲୋ ମା।